ପ୍ରାଣକେନ୍ଦ୍ର ବିନ୍ଦୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ କୋଟି କୋଟି ପ୍ରଣାମ। ଆଜିର ମଞ୍ଚାସୀନ ସମସ୍ତ ଚଳନ୍ତି ଦେବତାଗଣ, ମୋ ସମ୍ମୁଖରେ ଥିବା ସମସ୍ତ ଦେବଦୂତଗଣ ଏବଂ ସାମ୍ବାଦିକ ଭାଇମାନେ, ସେମାନେ ହେଲେ ଶାନ୍ତିର କପୋତ ପାରା, ଯାହାକି ଆମ କାର୍ଯ୍ୟ ସବୁ ଲୋକଲୋଚନକୁ ଆଣନ୍ତି, ଲୋକଙ୍କ ପାଖରେ ପହଞ୍ଚାନ୍ତି। ସମସ୍ତଙ୍କୁ ମୋର ଭକ୍ତିଯୁକ୍ତ ପ୍ରଣାମ ସହିତ ଅଶେଷ ଅଶେଷ ଧନ୍ୟବାଦ। ଆଜି ଭରସା ପରିବାର ତରଫରୁ ଆମ ସଂଗଠନକୁ ସମ୍ବର୍ଦ୍ଧିତ କରିଥିବାରୁ ସଦାଶକ୍ତି ସେବା ସଂସ୍ଥାନ ତରଫରୁ ତାଙ୍କର ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସମସ୍ତ କର୍ମକର୍ତ୍ତାମାନଙ୍କର ଚଲାପଥ କୁସୁମିତ ହେଉ, ଏତିକି ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଳିକ ପ୍ରାର୍ଥନା। ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଆଉ ଭରସା ପରିବାର ଦୁଇଟି ଭିନ୍ନ ନାଁ, କିନ୍ତୁ କାମ ହେଉଛି ଏକା। ଗୋଟିଏ ନାଁର ନାଉରୀ। ପରିବେଶର ସୁରକ୍ଷା ପାଇଁ ଆମେ ଗୋଟିଏ ଆମ୍ବ ଗଛ ଆଣିଛୁ, ଆମ୍ବ ଚାରା ଆଣିଛୁ, ଯାହାକି ଆମେ ଆଜିର ସ୍ମୃତିକୁ ସବୁଦିନ ମନେ ରଖିବା ପାଇଁ ମୁଁ ଲମ୍ବୋଦର ଭାଇଙ୍କୁ ଅନୁରୋଧ କରିବି, ଏ ଆମ୍ବ ଚାରାକୁ ନିହାତି ତାଙ୍କର କାର୍ଯ୍ୟାଳୟ ପାଖରେ କିମ୍ବା ଏଇ କେନ୍ଦୁଝର ମାଟିରେ ନିହାତି ରୋପଣ କରିବେ। ମୁଁ ଏହାର ଫଟୋ ବି ଲମ୍ବୋଦର ଭାଇଙ୍କଠୁ ନେବି ଆଉ ବାରମ୍ବାର ପ୍ରତିବର୍ଷ ଆସିବି ଏ ଗଛଟି ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ମୁଁ ଆସିଛି। ସଦାଶକ୍ତି ସେବା ସଂସ୍ଥା କେନ୍ଦୁଝର ମାଟିକୁ ଆସିଥିଲା ଆଉ ଏଇ ଆମ୍ବ ଗଛ ଆମର ମଲା ପର୍ଯ୍ୟନ୍ତ ମୁକ ସାକ୍ଷୀ ହେଇକି ରହିବ ବୋଲି।